ନୂଆପଡ଼ା ଉପନିର୍ବାଚନ ଲାଗି ପୂର୍ଣ୍ଣ ପ୍ରସ୍ତୁତ ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଚୂଡ଼ାନ୍ତ ହୋଇଛି ଗସ୍ତ ସୂଚୀ। ଷ୍ଟାର କ୍ୟାମ୍ପେନର ତଥା ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସୂଚନା। କହିଲେ, ନବୀନ ପହଞ୍ଚିବା ପରେ ଓଲଟିଯିବ କଂଗ୍ରେସ ଓ ବିଜେପିର ଆକଳନ। ଡିମାର୍କେସନ ପାଇଁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଗଡ଼ିବନି ମାସ ମାସ ସମୟ। ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି କରିବେ ଡିମାର୍କେସନ। ରାଜସ୍ୱ ବିଭାଗର ଅନଲାଇନ ସାଇଟ୍କୁ ଯାଇ କରିବାକୁ ପଡ଼ିବ ଆବେଦନ, ଆସିବ ମେସେଜ। ପଞ୍ଜାବର ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସରେ ନିଆଁ। ସିରହିନ୍ଦ ଜଙ୍କସନ ନିକଟରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଟ୍ରେନରେ ନିଆଁ ଲାଗିଥିବା ସୂଚନା। ଜଳିଗଲା କୋଚ୍ ନମ୍ବର 19। ଜଣେ ମହିଳା ଯାତ୍ରୀ ଆହତ। ଲୁଧିଆନାରୁ ଦିଲ୍ଲୀ ଯାଉଥିଲା ଟ୍ରେନ୍। ପୋଲିସ ଓ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। 3 ଆଫଗାନ କ୍ରିକେଟରଙ୍କ ସମେତ 8 ମୃତ। ପାକିସ୍ତାନ ଶ୍ରୀଲଙ୍କା ସହ ହେବାକୁ ଯାଉଥିବା ତ୍ରିରାଷ୍ଟ୍ରୀୟ ଟି20 ସିରିଜରୁ ଓହରିଲା ଆଫଗାନିସ୍ତାନ। ହମଲାକୁ କ୍ୟାପ୍ଟେନ୍ ରସିଦ ଖାନଙ୍କ ନିନ୍ଦା। ଗତ ଅକ୍ଟୋବର 11ରୁ ସୀମା ପ୍ରସଙ୍ଗରେ ଚାଲିଛି ଲଢ଼େଇ। ରୁଷଠାରୁ ତୈଳ କ୍ରୟ କରିବ ନାହିଁ ଭାରତ। ପୁଣି ଥରେ ଯୁକ୍ତି ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ହଙ୍ଗେରୀକୁ କଲେ ମାଫ। ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କିଙ୍କ ସହ ସାକ୍ଷାତ। ଯୁଦ୍ଧର ଅନ୍ତ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆସନ୍ତା ସପ୍ତାହରେ ବୁଦାପେଷ୍ଟରେ ଟ୍ରମ୍ପ ପୁଟିନ ଭେଟଘାଟ। ଗୁଜରାଟ ସାବରକାଣ୍ଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ମାଜରା ଗାଁରେ ପଥର ମାଡ଼ରୁ ଉଭୟ ପକ୍ଷରୁ 20 ଜଣ ଆହତ। ମନ୍ଦିର ପ୍ରଶାସନ ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ବଚସାରୁ ଆରମ୍ଭ ହୋଇ ହିଂସାତ୍ମକ କାଣ୍ଡ ଘଟିଥିଲା। ଏକାଧିକ ଗାଡ଼ି ପୋଡ଼ି, କାର ଓ ବାଇକ୍ ଭଙ୍ଗାରୁଜା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଜାଲ ଦସ୍ତଖତ କରି ଟଙ୍କା ହଡପ ଅଭିଯୋଗ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟର ଫଲ୍ସ ବିଲ୍ ଓ ଜାଲ ଦସ୍ତଖତ କରି ଟଙ୍କା ଆତ୍ମସାତ। ବାଲେଶ୍ୱର ନୟାଖଣ୍ଡି ବ୍ଲକ କଡ଼ମିଆ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ହେରଫେର କରିଥିବା ଅଭିଯୋଗ। 5 ଜଣିଆ ଟିମ୍ର ତନାଘନା।